ଆମର ଜଣେ ବନ୍ଧୁ କହିଲେ, ରଥେ ତମେ ଡେଲି ଡେଲି ଗଞ୍ଜାମ ଖନ୍ଦାଶାଳରେ ଯେଉଁ ଭେରାଇଟି ଖାଇବା ପକଉଛ ଆଉ ବଖାଣୁଛ, ସେଟା ରାଇଟ୍ କରୁନ। ପରଦେଶରେ ଉଡ଼ି ବୁଲୁଥିବା ଚଢ଼େଇ ତା ଦେଶର ଖୁଦକୁ କେତେ ମନେ ପକାଏ ତମେ କ'ଣ ଜାଣିଛ? ଦର୍ଶକ ବନ୍ଧୁ, କଥାଟା ଭାବବିହ୍ୱଳ କଲା ଭଳି। ଆପଣାର ବୋଧରେ ଯେଉଁ ଆନନ୍ଦ ଅଛି ତାହା କୋଉଥିରେ ନାହିଁ। ବନ୍ଧୁଙ୍କର ବଚନକୁ ଆତ୍ମିକ କରି ଆଜିର ନିବେଦନ ବିଶେଷ ବୋଲି କିଛି ନାହିଁ, ସବୁଦିନ ଭଳି ସାଧାରଣ ସାଧାରଣ ବ୍ୟଞ୍ଜନକୁ ଆପଣ ଯେଭଳି ଆନନ୍ଦର ସହ ଗ୍ରହଣ କରୁଛନ୍ତି ଏବଂ ଅସାଧାରଣ ବୋଲି ବିବେଚନା କରୁଛନ୍ତି, ସେଇଟା ଆପଣଙ୍କ ବଡ଼ପଣ। ମୁଁ ଅକିଞ୍ଚନ। ଯଦି ଆପଣଙ୍କ ମୁହଁରେ ଚେନାଏ ହସ ଧାରେ ସରସ ଉକୁଟେଇ ପାରୁଛି, ତେବେ ସେତକ ଆପଣଙ୍କ ଆନ୍ତରିକତା ଓ ଆଶୀର୍ବଚନର ପ୍ରତିଫଳନ। ଆଜି ସାନୁଆ ଥାଳରେ ମଲିଫୁଲିଆ ଆର୍ଜେଲି ଚାଉଳର ଭାତ ଗଣ୍ଡେ, ବ୍ରାକେଟରେ ଖଣି ପକାଉଆ। ଏଇଟା ନ କହିଲେ ଲେଖାଟା ଛିଡ଼ିବ ଗିଏ କୋଠେ। ହଁ ହଉ, ତାଙ୍କ ଉପରେ ବିର୍ବିଧ୍ୟା ଫୁଟଣ ହେଇକିରି ବହଳା ଡାଲି ପୋଷେ, ପାର୍ଶ୍ୱରେ କଷି ବାଙ୍ଗିଣ ଚେକି ଭଜା ଅଳ୍ପାତି ଅଳ୍ପ ଏବଂ ଗରମା ଗରମ ନରମା ନରମ ମୂଳା ଶାଗ ଖରଡ଼ା ସ୍ୱଳ୍ପାତି ସ୍ୱଳ୍ପ। ହଉ, ଆଜି ପାଇଁ ଏତିକି ରହୁଛି, ନମସ୍କାର।